ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବର୍ସକୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,58,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,45,300 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,58,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,58,510 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,45,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,58,660 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,45,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,59,280 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କା ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,58,510 ଓ 1,45,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,90,000 ଟଙ୍କା ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାତାରାତି ଦେଶରେ ପେଟ୍ରୋଲ ଓ ଡିଜେଲ ଟଙ୍କା ବଢ଼ିଗଲା। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ବିବାଦର ଉତ୍ତପ୍ତ ନିଆଁ ଏବେ ଭାରତୀୟ ଇନ୍ଧନ ବଜାରକୁ ଜଳାଇବା ଆରମ୍ଭ କରିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ଅତିକ୍ରମ କରିବା ସହିତ ଘରୋଇ ତୈଳ କମ୍ପାନୀଗୁଡ଼ିକ ସଙ୍କଟରେ ପଡ଼ିଛନ୍ତି। ସେଲ୍ ଇଣ୍ଡିଆ ଏବଂ ନାୟାରା ଏନର୍ଜି ଭଳି ଘରୋଇ ସଂସ୍ଥାଗୁଡ଼ିକ ଦ୍ୱାରା ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ଏକ ଗୁରୁତର ଝଟକା ଦେଇଛି। ଡିଜେଲ ମୂଲ୍ୟରେ 25.1 ଟଙ୍କା ରେକର୍ଡ ବୃଦ୍ଧି। ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ସେଲ୍ ଇଣ୍ଡିଆ ଡିଜେଲ ମୂଲ୍ୟରେ 25.1 ଟଙ୍କା ପ୍ରତି ଲିଟର ବୃଦ୍ଧି ଘୋଷଣା କରିଛି। ଏହି ବୃଦ୍ଧି ପରେ ବେଙ୍ଗାଲୁରୁ ଭଳି ସହରରେ ମୂଲ୍ୟ ଆକାଶଛୁଆଁ ହୋଇଛି। ସୂତ୍ର ଅନୁସାରେ, ଯଦି ଆନ୍ତର୍ଜାତୀୟ ଭୂ ରାଜନୈତିକ ପରିସ୍ଥିତିରେ ଉନ୍ନତି ନ ହୁଏ, ତେବେ ଡିଜେଲ ମୂଲ୍ୟ 148ରୁ 165 ଟଙ୍କା ପ୍ରତି ଲିଟର ମଧ୍ୟରେ ବୃଦ୍ଧି ପାଇପାରେ। ସେଲ୍ ଇଣ୍ଡିଆ ମଧ୍ୟ ପେଟ୍ରୋଲ ମୂଲ୍ୟରେ ପ୍ରତି ଲିଟର ପିଛା 7 ଟଙ୍କା 41 ପଇସା ଟଙ୍କାର ଯଥେଷ୍ଟ ବୃଦ୍ଧି କରିଛି। ବେଙ୍ଗାଲୁରୁରେ ସାଧାରଣ ପେଟ୍ରୋଲ ବର୍ତ୍ତମାନ 119.85 ପ୍ରତି ଲିଟରରେ ଖୁଚୁରା ବିକ୍ରି ହେଉଛି। ସେହିପରି ପ୍ରିମିୟମ ପେଟ୍ରୋଲ 129.85 ପ୍ରତି ଲିଟରରେ ବିକ୍ରି ହେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର, ଏଲପିଜି ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 30 ଦିନରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି। ଏହା ଭିତରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସଙ୍କଟ ଟଳୁନଥିବାରୁ ଆଗାମୀ ଦିନରେ ଗ୍ୟାସ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ବଢ଼ିପାରେ ବୋଲି ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ଦର ହୁ ହୁ ହୋଇ ବଢ଼ୁଛି। କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ଅଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଗକୁ ରାଜ୍ୟରେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆଗକୁ ଆଉ ଏଲପିଜି ମିଳିବ ନାହିଁ। ରାଜ୍ୟର 30 ଜିଲ୍ଲାରେ ପିଏନ୍ଜି ଯୋଗାଣ କରାଯିବ। 3 ମାସ ଭିତରେ ଏହା କାର୍ଯ୍ୟକାରୀ କରାଯିବ। ଏଲପିଜି ପାଇଁ ଇ କେୱାଇସି କରାଯିବ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ଏଥିପାଇଁ କମ୍ପାନୀ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ୍ କଳାବଜାରୀ ରୋକିବାକୁ ଇ କେୱାଇସି କରାଯିବ। ଯେଉଁମାନେ ପିଏନ୍ଜି ସଂଯୋଗ ପାଇବେ, ସେମାନଙ୍କୁ ଏଲପିଜି ମିଳିବ ନାହିଁ। ବୈଠକ ପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଗାମୀ 2 ଘଣ୍ଟା ଭିତରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ଜୋରରେ ପବନ ବହିବା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ତେଣୁ ଏହି ଜିଲ୍ଲାର ବାସିନ୍ଦାମାନେ ସତର୍କ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ମାଡ଼ି ଆସୁଛି ପ୍ରଚଣ୍ଡ ଖରା। ଏପ୍ରିଲ ମାସରୁ ଜୁନ୍ ମାସ ଖରାରେ ସିଝିବ ସାରା ଓଡ଼ିଶା। ଶେଷ ସପ୍ତାହ ବେଳକୁ ଗ୍ରୀଷ୍ମରେ ରାଜ୍ୟ ପ୍ରବାହ ଜାରି ରହିବ।
ଦୀର୍ଘ ଅବଧିରେ ଆକଳନରେ ଆଗୁଆ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ। ଏପ୍ରିଲରୁ ଜୁନ୍ 3 ମାସ ପ୍ରବଳ ଖରା ସହ ଅସହ୍ୟ ଗୁଳୁଗୁଳି ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ କିଛି ଦିନ ଧରି ପାଗରେ ପରିବର୍ତ୍ତନ ସହ ବର୍ଷାର ପ୍ରଭାବ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାତଟି ସହରରେ ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଘାରିଲାଣି ଭୟ। ଯାତ୍ରୀଙ୍କ ନାଜାଲ ସ୍ୱାବରୁ ହୋଇଛି ଚିହ୍ନଟ। ଦେଶକୁ ପୁଣି ଥରେ ଘାରିଲାଣି କରୋନାର ଭୟ। କରୋନାର ନୂଆ ଭ୍ୟାରିଏଣ୍ଟ ବାହାରିଥିବା ଘଟଣା ସାମ୍ନାକୁ ଆସିଛି। ଯାତ୍ରୀଙ୍କ ନାଜାଲ ସ୍ୱାବରୁ ପରୀକ୍ଷା କରି ଚିହ୍ନଟ କରାଯାଇଛି। ଏନେଇ 29ଟି ରାଜ୍ୟକୁ ହାଇ ଆଲର୍ଟ ଜାରି ହୋଇଛି। ପୂର୍ବରୁ ଏଥିରେ ଲୋକଙ୍କର ଜୀବନ ଯାଇଛି। ଲକଡାଉନ ନାଁ ଶୁଣିଲେ ଏବେ ବି ଲୋକଙ୍କ ମନରେ ଡର ରହୁଛି। ତେବେ ପୁଣି ଥରେ ଯଦି କରୋନା ମହାମାରୀ ସେଭଳି ଭୟଙ୍କର ରୂପ ଧାରଣ କରେ, ତାହେଲେ ଭାରତ ପୂର୍ବ ଅପେକ୍ଷା ଅଧିକ ବିପଦ ମୁହାଁ ହେବ। ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଛି। ଗତ 2020ରୁ ଆରମ୍ଭ ହୋଇଥିବା କରୋନା ଭୂତାଣୁ ସଂକ୍ରମଣ ସାରା ବିଶ୍ୱର ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା। ଶ୍ରେଷ୍ଠ ଧନୀ ଦେଶ ମଧ୍ୟରୁ ଏହି ପରିସ୍ଥିତିରୁ ବାଦ୍ ପଡ଼ିନଥିଲେ। ବିଶ୍ୱ ଅର୍ଥନୀତି ମଧ୍ୟ ଦୋହଲି ଯାଇଥିଲା। ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ ଲୋକେ। 2023 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥିବା ବେଳେ ଧୀରେ ଧୀରେ ସ୍ଥିତି ସୁଧୁରିଥିଲା। କିନ୍ତୁ ଏବେ ପୁଣି ଥରେ କରୋନାର ଭୟ ବ୍ୟାପିଛି। ବିଶ୍ୱରେ ଏବେ ଯୁଦ୍ଧର ମାହୋଲ ଥିବା ବେଳେ ବିଭିନ୍ନ ଦେଶରେ ଶକ୍ତି ସଙ୍କଟ ଦେଖାଦେଉଛି। ଏଥିମଧ୍ୟରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା କାରଣ ଚିନ୍ତାର କାରଣ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ନୂଆ ଭ୍ୟାରିଏଣ୍ଟ ପୂର୍ବ ଭ୍ୟାରିଏଣ୍ଟ ଠାରୁ ଅଧିକ ମାରାତ୍ମକ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଷ୍ଟକ୍ ମାର୍କେଟରେ ଭୂମିକମ୍ପ, ସେନସେକ୍ସ 1400 ପଏଣ୍ଟ ହ୍ରାସ। ଘରୋଇ ଷ୍ଟକ୍ ମାର୍କେଟରେ ଆଜି ଏକ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ କଡ଼ା ଚେତାବନୀ ପରେ ଭାରତୀୟ ସେୟାର ବଜାରରେ ରକ୍ତପାତ ହୋଇଛି। କାରବାର ଆରମ୍ଭରୁ ହିଁ ନିବେଶକମାନେ ଆତଙ୍କିତ ହୋଇ ସେୟାର ବିକ୍ରି କରିବା ଫଳରେ ସେନସେକ୍ସ ଓ ନିଫ୍ଟିରେ ବଡ଼ ହ୍ରାସ ଘଟିଛି। ବିଏସ୍ଇର ସେନସେକ୍ସ 1403 ପଏଣ୍ଟରୁ ଅଧିକ ହ୍ରାସ ପାଇ 71,731 ପଏଣ୍ଟ ସ୍ତରକୁ ଖସି ଆସିଛି। ସେହିପରି ଏନ୍ଏସ୍ଇର ବେଞ୍ଚମାର୍କ ସୂଚକାଙ୍କ ନିଫ୍ଟି 431 ପଏଣ୍ଟ ହ୍ରାସ ପାଇ 22,248 ପଏଣ୍ଟରେ କାରବାର କରୁଛି। ଆଜି ବଜାର ଖୋଲିବା ମାତ୍ରେ ସେନସେକ୍ସ 872 ପଏଣ୍ଟ ତଳକୁ ଖସିଥିବା ବେଳେ ଗିଫ୍ଟ ନିଫ୍ଟିରୁ ହିଁ ବଜାର ଦୁର୍ବଳ ସଂକେତ ମିଳିସାରିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସନ୍ଧ୍ୟା ସୁଦ୍ଧା ସରିବ ମାଟ୍ରିକ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ରେଜଲ୍ଟ, ଅନଲାଇନରେ ମିଳିବ ସାର୍ଟିଫିକେଟ୍। ନିର୍ଭୁଲ ଏବଂ ବିନା ଦ୍ୱନ୍ଦ୍ୱରେ ମାଟ୍ରିକ ଖାତା ଦେଖା ଶେଷ ହେବାକୁ ଯାଉଛି। ସନ୍ଧ୍ୟା 5ଟା ସୁଦ୍ଧା ଖାତା ସରିବା ନେଇ ସ୍ପଷ୍ଟ ସୂଚନା ମିଳିବ। ଏହାପରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେବ। ଏଥର ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରହିଛି। ମାଟ୍ରିକ ରେଜଲ୍ଟ ଟାବୁଲେସନ ପାଇଁ ଏକ ମାସ ଲକ୍ଷ୍ୟ ରହିଛି। ସେହିପରି ମାଟ୍ରିକ ଫଳ ପ୍ରକାଶ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଥିସହିତ ପେପର ଖରାପ ଥିଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ମାର୍ଚ୍ଚ 19ରୁ ଏହି ମୂଲ୍ୟାୟନ ପ୍ରକ୍ରିୟା ରାଜ୍ୟର 30ଟି ଯାକ ଜିଲ୍ଲାର 50ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲି ଆସୁଛି। ମାଟ୍ରିକ ସହ ଆରମ୍ଭ ହୋଇଥିବା ଏସ୍ଏସ୍ସି ଓ ମଧ୍ୟମା ଖାତା ଦେଖା ଇତିମଧ୍ୟରେ ଶେଷ ହୋଇସାରିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ମାଟ୍ରିକ ଖାତା ଦେଖା ଶେଷ ହୋଇଥିବା ଦୁଇଟି ଜିଲ୍ଲାରୁ ଉତ୍ତର ଖାତା ବୁଧବାର ପହଞ୍ଚିଥିବାର ସୂଚନା ମିଳିଛି। ମାଟ୍ରିକ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ମୂଲ୍ୟାୟନ ଲାଗି ରାଜ୍ୟରେ 13,000ରୁ ଅଧିକ ଶିକ୍ଷକ ନିୟୋଜିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସଞ୍ଜୟ ଦତ୍ତଙ୍କ ଫିଲ୍ମ ଆଖରି ସାୱାଲ ଟିଜର ଆଉଟ୍, ଏହି ଦିନ ରିଲିଜ୍ ହେବ ଫିଲ୍ମ। ବଲିଉଡର ଖଳନାୟକ ସଞ୍ଜୁ ବାବା ବର୍ତ୍ତମାନ ନିଜର ଅଭିନୟକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ଗତ ଡିସେମ୍ବରରେ ସେ ଧୁରନ୍ଧରରେ ଏସ୍ପି ଅସଲମ ଭାବରେ ଦର୍ଶକଙ୍କ ମନ ଜିଣିଥିଲେ। ବର୍ତ୍ତମାନ ସେହି ଫିଲ୍ମର ଦ୍ୱିତୀୟ ଭାଗରେ ପୁଣି ଥରେ ବକ୍ସ ଅଫିସରେ ଚହଳ ସୃଷ୍ଟି କରୁଛି। ଫିଲ୍ମଟି ସାରା ବିଶ୍ୱରେ 1400 କୋଟିରୁ ଅଧିକ ଆୟ କରିଛି। ଗତ କିଛି ମାସ ମଧ୍ୟରେ ସଞ୍ଜୟ ଦତ୍ତଙ୍କ ତିନୋଟି ଫିଲ୍ମ ମୁକ୍ତିଲାଭ କରିଛି, ଯାହା ମଧ୍ୟରୁ ଗୋଟିଏ ଫ୍ଲପ୍ ହୋଇଥିଲା। 1 ମେରେ ସେ ରାଜା ଶିବାଜୀରେ ପୁଣି ଥରେ ଜଣେ ଖଳନାୟକଙ୍କ ଚିତ୍ରରେ ନଜର ଆସିବେ। ଏହି ସମୟରେ ତାଙ୍କର ପରବର୍ତ୍ତୀ ଫିଲ୍ମ ଆଖରି ସୱାଲର ଟିଜର ସାମ୍ନାକୁ ଆସିଛି, ଯାହା ଆରଏସ୍ଏସ୍ ଉପରେ ଆଧାରିତ। ଏହି ଫିଲ୍ମଟି ଅଭିଜିତ ମୋହନଙ୍କ ଦ୍ୱାରା ନିର୍ଦ୍ଦେଶିତ। ସଞ୍ଜୟ ଦତ୍ତଙ୍କ ନିଖିଲ ନନ୍ଦାଙ୍କ ସହିତ ଏହି ଫିଲ୍ମର ପ୍ରଯୋଜନା ମଧ୍ୟ କରୁଛନ୍ତି। ଗତକାଲି ଯେତେବେଳେ ଫିଲ୍ମର ଟିଜର ସାମ୍ନାକୁ ଆସିଥିଲା, ସେତେବେଳେ ରିଲିଜ ତାରିଖ 15 ମେ 2026 ବୋଲି ଉଲ୍ଲେଖ କରାଯାଇଥିଲା।
ତେବେ ତାହା ପରିବର୍ତ୍ତନ ହୋଇଛି। ସଞ୍ଜୟ ଦତ୍ତଙ୍କ ଫିଲ୍ମ ଆଖରି ସୱାଲ 8 ମେ 2026ରେ ରିଲିଜ୍ ହେବାର ଯୋଜନା ରହିଛି। ଇନଷ୍ଟାଗ୍ରାମରେ ଟିଜର ସେୟାର କରି ସଞ୍ଜୟ ଦତ୍ତ ଲେଖିଛନ୍ତି, ଏହା ସତ୍ୟ ଘଟଣା ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।